ଗୋରୁ ମାଫିଆ ହେଲା ସକ୍ରିୟ, ଗୋରୁଙ୍କୁ ନେଇ ଚାଲାଣ କରୁଥିଲା। ହଁ ଦର୍ଶକ ବନ୍ଧୁ, ଗାଈକୁ ବିକି ଟଙ୍କା ରୋଜଗାର କରିବା ପାଇଁ ରାତି ଅଧରେ ବାହାରି ପଡ଼ିଥିଲା ଗୋରୁ ମାଫିଆ। ଆଉ ଶେଷରେ ଗୋରୁ ମାଫିଆଙ୍କୁ କାବୁ କରିଛନ୍ତି ଲୋକେ। ଦର୍ଶକ ବନ୍ଧୁ, ଆକ୍ସନ ମୋଡରେ ପୋଲିସ। ଗାଁ ଲୋକଙ୍କ ସହିତ ପୋଲିସ ସବକ ଶିଖାଇଛି ଏ ଗୋରୁ ମାଫିଆଙ୍କୁ। ହଁ ଆଜ୍ଞା, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ନୂଆବକ ପଞ୍ଚାୟତର ସାରସିଂ ଗ୍ରାମ ନିକଟରେ ରାତି 11ଟା ସମୟରେ ହିନ୍ଦୋଳ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ସତ୍ୟକୁମାର ନନ୍ଦ କୌଣସି ସୂତ୍ରରୁ ଏକ ଗାଈ ବୋଝେଇ ପିକ୍ଅପ୍ ଗାଡ଼ିରେ ଗୋରୁ ଚାଲାଣ ହେଉଥିବା ଖବର ପାଇଥିଲେ। ଆଉ ସେପଟେ ଖବର ପାଇବା ପରେ ସଜାଗ ହୋଇଥିଲେ ପୋଲିସ ବାବୁମାନେ ଆଉ ସରାସିଂ ଗାଁ ନିକଟରେ ଜଗି ବସିଥିଲେ। ଏହି ସମୟରେ ସେହି ଗାଡ଼ି ଆସୁଥିବା ଦେଖି ଗାଡ଼ିକୁ ଅଟକାଇଥିଲେ। ଆଉ ଗାଡ଼ି ଅଟକିବା ମାତ୍ରେ ଗୋରୁ ମାଫିଆମାନେ ଅନ୍ଧାରର ସୁଯୋଗ ନେଇ ଗାଡ଼ିରୁ ଡେଇଁ ଚମ୍ପଟ ମାରିଛନ୍ତି। ଦର୍ଶକ ବନ୍ଧୁ, ମାଫିଆ ସିନା ଚମ୍ପଟ ହୋଇଗଲେ, ହେଲେ ସେହି ପିକଅପ୍ ଗାଡ଼ିରେ ଆଠଟି ଗାଈ ଥିଲେ। ଆଉ ସେଥିମଧ୍ୟରୁ ଦୁଇଟି ଗାଈକୁ ଅତି କଦର୍ଯ୍ୟ ଭାବେ ଚାରିଗୋଡ଼ ବାନ୍ଧି ଗାଡ଼ି ଭିତରେ ଆଣିଥିଲେ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଏତେ ବିଚଳିତ କଲା ଭଳି, ଯାହାକୁ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଗାଈକୁ ପିଟି ପିଟି ବହୁତ ଆଘାତ କରିଛନ୍ତି ଆଉ ଶେଷରେ ଗୋଡ଼କୁ ରସିରେ ବହୁତ ଜୋରରେ ବାନ୍ଧି ଦେଇଛନ୍ତି। ଏପଟେ ଗାଈଟି ବିକଳରେ ଛଟପଟ ହୋଇ ଚେତାଶୂନ୍ୟ ହୋଇଯାଇଛି। ଆଉ ଦର୍ଶକ ବନ୍ଧୁ, ଗାଈଙ୍କୁ ବିକିବା ପାଇଁ ନେଉଥିଲା। ଆଉ ଦର୍ଶକ ବନ୍ଧୁ, ଆହତ କରି ଗାଈଙ୍କୁ ବିକିବାକୁ ନେଉଥିଲା ଏ ମାଫିଆ, ଆଉ ଯାହାକୁ ଧରିଛନ୍ତି ପୋଲିସ ବାବୁମାନେ। ଦର୍ଶକ ବନ୍ଧୁ, ଏହା ସହ ସେହି ଗୋରୁ ଗାଡ଼ିକୁ ହିନ୍ଦୋଳ ଥାନାକୁ ଅଣାଯାଇଥିଲା। ଆଉ ବନ୍ଧା ଯାଇଥିବା ଗାଈ ଭିତରୁ ଗୋଟାକର ଜୀବନ ବି ଚାଲିଯାଇଛି। ଦର୍ଶକ ବନ୍ଧୁ, କଷ୍ଟ ଦେଇ ଦେଇ ଗାଈକୁ ମାରି ଦେଇଛନ୍ତି। ଦର୍ଶକ ବନ୍ଧୁ, ଆଉ ଗୋଟେ ଗାଈର ଅବସ୍ଥା ସଙ୍କଟାପନ୍ନ ରହିଛି। ବର୍ତ୍ତମାନ ଗାଈର ଚାଲିଛି ଚିକିତ୍ସା। ତାକୁ ପ୍ରାଣୀ ଚିକିତ୍ସା ଅଧିକାରୀ ଚିକିତ୍ସା କରୁଛନ୍ତି। ଆଉ ଦର୍ଶକ ବନ୍ଧୁ, ମହିନ୍ଦ୍ରା ପିକଅପ୍ ଗାଡ଼ିକୁ ଜବତ କରିଛି ପୋଲିସ। ଆଉ ଏହି ଗାଡ଼ିର ମାଲିକ ନାଁରେ ଥାନାରେ ମାମଲା ଦାୟର କରାଯିବ ବୋଲି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ସତ୍ୟକୁମାର ନନ୍ଦ କହିଛନ୍ତି। ଢେଙ୍କାନାଳରୁ ନିମାଇ ଚରଣ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.